ଆମେରିକାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବମାନେ ବିଭିନ୍ନ କ୍ଷେତ୍ରରେ ନିଜର ଦବଦବା ଦେଖାଇଛନ୍ତି। ସେମାନେ ଆମେରିକୀୟମାନଙ୍କୁ ମଧ୍ୟ ପଛରେ ପକାଇଛନ୍ତି ବୋଲି ଆମେରିକାର ନବନିଯୁକ୍ତ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଆମେରିକା ପ୍ରଶାସନରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ବାଇଡେନ୍ ଏପରି ମନ୍ତବ୍ୟ ଦେଇଛନ୍ତି। ନାସାର ମଙ୍ଗଳ 2020 ମିଶନର ନେତୃତ୍ୱ ନେଇଥିବା ସ୍ୱାତି ମୋହନଙ୍କୁ ଏହି ଅବସରରେ ସେ ବେଶ୍ ପ୍ରଶଂସା କରିଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟଙ୍କ ଉପଲବ୍ଧି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଭାବେ କ୍ଷମତା ଦଖଲ କରିଥିବା ବାଇଡେନ୍ ନିଜ ଶାସନ କାଳରେ 50 ଦିନ ପୂରଣ କରିବା ଆଗରୁ ନିଜ ପ୍ରଶାସନରେ ପ୍ରାୟ 55 ଜଣ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କୁ ନିଯୁକ୍ତି ଦେଇସାରିଲେଣି। ସରକାରଙ୍କ ପ୍ରତିଟି ବିଭାଗରେ ଭାରତୀୟ ବଂଶୋଦ୍ଭବ ନିଯୁକ୍ତ ପାଇସାରିଲେଣି। ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ଦିନ ହିଁ ଜୋ ବାଇଡେନ୍ ଦେଇଥିବା ଉଦ୍ବୋଧନ ବି ଜଣେ ଭାରତୀୟ ବଂଶୋଦ୍ଭବ ଲେଖିଥିଲେ। ନାସା ବୈଜ୍ଞାନିକମାନଙ୍କ ସହ ଭିଡିଓ କନଫରେନ୍ସିଂ କରି ଆଲୋଚନା କରିବା ସମୟରେ ଜୋ ବାଇଡେନ୍ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକମାନେ ସବୁଥିରେ ଆଗକୁ ବଢ଼ିଛନ୍ତି। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କର ସ୍ୱାତି ମୋହନ ଏବଂ ମୋର ସ୍ପିଚ୍ ରାଇଟର ବିନୟ ରେଡ୍ଡି ଏହି ତାଲିକାରେ ରହିଛନ୍ତି ବୋଲି ବାଇଡେନ୍ କହିଛନ୍ତି। ନାସାର ମଙ୍ଗଳ 2020 ମିଶନର ନେତୃତ୍ୱ ନେଇଥିବା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକ ସ୍ୱାତି ମୋହନ ନେଇଥିଲେ। ନେଭିଗେସନ, କଣ୍ଟ୍ରୋଲ, ଅପରେସନ ଯାଏଁ ସବୁ କଥା ସେ ବୁଝିଥିଲେ। ନାସାର ମାର୍ସ ପର୍ସିଭରାନ୍ସ ରୋଭର ଗତି ଓ ସଫଳତା ସବୁ କିଛି ସ୍ୱାତି ମୋହନଙ୍କ ଉପରେ ନିର୍ଭର କରୁଥିଲା। ଏହା ଏବେ କେଉଁଠାରେ ଅବତରଣ କରିବ, ତାର ନିଷ୍ପତ୍ତି ମଧ୍ୟ ସ୍ୱାତି ମୋହନ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।